ଶିଶୁଟିଏ ଆମ ପରିବାରର ଭବିଷ୍ୟତ। ସେଥିପାଇଁ ଶିଶୁଟିଏ ଜନ୍ମ ହେବା ପରେ ଶିଶୁଟିର ଲାଳନ ପାଳନ, ସଠିକ୍ ସମୟରେ ତାର ଖାଦ୍ୟପେୟ ବା ଠିକ୍ ସମୟରେ ଟୀକାକରଣ କରାଇବା ଏବଂ ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ ହୋଇଥାଏ, କାରଣ ଏସବୁ କରିବା ଦ୍ୱାରା ଶିଶୁଟିଏ ସୁସ୍ଥ ରହିଥାଏ। ଏବଂ ଗୋଟେ ଗୋଟେ ଛୋଟ ଭୁଲ ଯୋଗୁଁ ମଧ୍ୟ ଅନେକ ସମୟରେ ଶିଶୁଟିକୁ ଅଧିକାଂଶ ସମସ୍ୟା ବା ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ଚାଇଲ୍ଡ କେୟାରକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି Senior Consultant and HOD Neonatologist Doctor Kanhu Charan Digal. Sir, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଲାଇଭକୁ।
ନମସ୍କାର।
ସାର୍, ପ୍ରଥମ ପ୍ରଶ୍ନ ରହିବ, ଏନ୍ଆଇସିୟୁରେ ଯେଉଁ ଶିଶୁମାନେ ରହିଥାନ୍ତି, ଡିସଚାର୍ଜ ହେବା ପରେ ବା ପରବର୍ତ୍ତୀ ସମୟରେ ସେମାନଙ୍କର କିଭଳି ଯତ୍ନ ନେବା ଆବଶ୍ୟକ?
ଓକେ, ପ୍ରଥମତଃ ଏନ୍ଆଇସିୟୁରେ ଯେଉଁମାନେ ଶିଶୁ ରହିଥାନ୍ତି, most of them are preterm, ମାନେ ସମୟ ପୂର୍ବରୁ ଯେଉଁମାନେ ଜନ୍ମ ହେଇଯାଇଥାନ୍ତି, ତାଙ୍କୁ ଆମେ ପ୍ରିଟର୍ମ କହିଥାଉ। ଏବଂ ଅଲଗା ଛୁଆ ଯେମିତି ଯାହାର ବ୍ରେନ୍ରେ ଇନଫେକ୍ସନ୍ ଅଛି, ତାକୁ ମେନିଞ୍ଜାଇଟିସ୍ କୁହାଯାଏ, କିମ୍ବା ବ୍ଲଡ଼୍ରେ ଇନଫେକ୍ସନ୍ ଅଛି, ତାକୁ ସେପ୍ସିସ୍ କହୁ। ଏବଂ ବାର୍ଥ ଆସ୍ଫିକ୍ସିଆ ଛୁଆ, HIE ମାନେ ହାଇପୋକ୍ସିକ୍ ଇସ୍କେମିକ୍ ଏନକେଫାଲୋପାଥି ଛୁଆ, କିମ୍ବା କିଛି ଯଦି ସର୍ଜିକାଲ ପ୍ରୋବ୍ଲେମ୍ ଅଛି ଛୁଆଙ୍କର, ସେମିତି ସିକ୍ ଛୁଆ ହିଁ ଏନ୍ଆଇସିୟୁରେ ଥାନ୍ତି। ତ ସେମାନେ ଯେତେବେଳେ ଡିସଚାର୍ଜ କରିଥାଉ ଆମେ, ତ ତାଙ୍କୁ ଆମେ ସବୁବେଳେ ପ୍ୟାରେଣ୍ଟସ୍କୁ ଆଡ଼ଭାଇସ୍ କରିଥାଉ କି ଡିଭେଲପମେଣ୍ଟାଲ ସପୋର୍ଟିଭ୍ କେୟାର ପ୍ରାକ୍ଟିସ୍ କରିବେ। ଯଦି ପ୍ରିଟର୍ମ ଛୁଆର ଯେମିତି ନର୍ମାଲ ଡେଭଲପମେଣ୍ଟ ମା ପେଟରେ ହେଇଥାଏ 37 ୱିକ୍ସ ପର୍ଯ୍ୟନ୍ତ, ସେଇ ଡେଭଲପମେଣ୍ଟଟା ବାହାରକୁ ଆସିଲା ପରେ, ମା ପେଟରୁ ବାହାରିଲା ପରେ ୟୁଜୁଆଲି ହେଇନଥାଏ। ତ ଏନ୍ଆଇସିୟୁ ଷ୍ଟେରେ ଆମେ ଯେତିକି ହେଇପାରୁ ଡେଭଲପମେଣ୍ଟାଲ ସପୋର୍ଟିଭ୍ କେୟାର ଛୁଆକୁ ଦେଇଥାଉ, ମାନେ କମ୍ ପେନ୍, କମ୍ ଲାଇଟ୍, ଆଉ ତାକୁ ବିଭିନ୍ନ ପ୍ରକାର ସ୍ଲିପ୍ର support, pain protection, daily activities, ମଦରଙ୍କ involvement, ପ୍ୟାରେଣ୍ଟସ୍ଙ୍କ ଇନଭଲଭମେଣ୍ଟ, ଏସବୁ କରିକି ତାକୁ କୁହାଯାଏ ଡେଭଲପମେଣ୍ଟାଲ ସପୋର୍ଟିଭ୍ କେୟାର। ତ ସେଇ କେୟାରଟା, ସେଥିରେ kangaroo mother care, only breast feeding ଏସବୁ ଇନକ୍ଲୁଡେଡ଼। ତ ସେଇ କେୟାରଟାକୁ ଘରେ ଗଲା ପରେ ମଧ୍ୟ ବି କଣ୍ଟିନ୍ୟୁ କରିବା ପାଇଁ ଆମେ ପ୍ୟାରେଣ୍ଟସ୍କୁ ଆଡ଼ଭାଇସ୍ କରିଥାଉ। ତ ସେଇଟା କଣ୍ଟିନ୍ୟୁ କରିବା ଦରକାର। ଦ୍ୱିତୀୟ କଥା, ଏଇ ଛୁଆମାନେ ହେଲେ ଟିକେ ହାଇ ରିସ୍କ। ତ ଏମାନଙ୍କର ବ୍ରେନ୍ ଡେଭଲପମେଣ୍ଟରେ ପ୍ରୋବ୍ଲେମ୍ ହେଇପାରେ, କାନ ଶୁଣିବାରେ ପ୍ରୋବ୍ଲେମ୍ ହେଇପାରେ କି ଆଖି ଦେଖିବାରେ ପ୍ରୋବ୍ଲେମ୍ ହେଇପାରେ, ଡେଭଲପମେଣ୍ଟାଲ ଡିଲେ ହେଇପାରେ, ସୋସିଆଲ ସ୍ମାଇଲ୍ ହେବା, ଚାଲିବା, ବସିବା, ଉଠିବା, ଠିଆ ହେବା, କଥା କହିବା, ଏସବୁରେ ଡିଲେ ହେଇଥାଏ। ତ ସେସବୁ ପାଇଁ ସ୍ପେଶାଲ କେୟାର ଦରକାର ସେମାନଙ୍କୁ। ମାନେ ଟାଇମଲି ସମସ୍ତଙ୍କୁ ଇମ୍ୟୁନାଇଜେସନ୍ ଦରକାର। ତାଙ୍କର ଘରକୁ ଗଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟେମ୍ପରେଚର ମେଣ୍ଟେନାନ୍ସ। ବହୁତ ଥର ଛୁଆମାନେ ଥଣ୍ଡା ପଡ଼ିଯାଆନ୍ତି, କୋଲ୍ଡ ଷ୍ଟ୍ରେସ୍କୁ ଯାଆନ୍ତି। ତ ତାଙ୍କୁ ଘୋଡ଼େଇକି ଭଲସେ ରଖିବା ଦରକାର, ପ୍ରତି 2 ଘଣ୍ଟାକୁ ଥରେ ଫିଡ଼ିଂ ଦେବା ଦରକାର ଏବଂ ତାଙ୍କର ରେଗୁଲାର ଇମ୍ୟୁନାଇଜେସନ୍ କରିବା ଦରକାର। ଏବଂ ଓଜନ ବଢ଼ୁଛି ନା ନାହିଁ, ହେଡ଼୍ ସର୍କମଫରେନ୍ସ ବଢ଼ୁଛି ନା ନାହିଁ, ଲେନ୍ଥ ବଢ଼ୁଛି ନା ନାହିଁ, ଏସବୁ ଦେଖିବା ପାଇଁ ପ୍ରତି ଫଲୋଅପ୍ ଭିଜିଟ୍ରେ ଆମ ଡାକ୍ତର ପାଖକୁ ଯେମିତି ଆମକୁ ନିର୍ଦ୍ଦେଶ ଦିଆଯାଇଥାଏ, ସେଇ ଟାଇମ୍ରେ ପ୍ରତି ଭିଜିଟ୍ରେ ଆମେ ଡାକ୍ତରଙ୍କୁ ଆଣିକି ଏସବୁର ପରୀକ୍ଷା କରିବା ନିହାତି ଦରକାର।
ଆଜ୍ଞା ସାର୍, ଯେଉଁମାନେ ପ୍ରି ମ୍ୟାଚୁର ବେବି କଥା ଯଦି କହିବା, ନିର୍ଦ୍ଧାରିତ ସମୟ ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥାନ୍ତି, ଇନ୍ ଫ୍ୟୁଚର ଭବିଷ୍ୟତରେ ସେମାନଙ୍କର କ'ଣ ସବୁ ସମସ୍ୟା ଦେଖିବା ପାଇଁ ମିଳିଥାଏ?
ଆଚ୍ଛା, ଏସବୁ ବିଷୟ ମୁଁ ଅଲରେଡ଼ି କହିସାରିଛି। ଯେମିତି ମାନେ ଗୋଟେ ପ୍ରିଟର୍ମ ବେବିର ତାର ବ୍ରେନ୍ ଡେଭଲପମେଣ୍ଟରେ ୟୁଜୁଆଲି ପ୍ରୋବ୍ଲେମ୍ ହୁଏ, ଯଦି ଛୁଆଟା ଏକ୍ସଟ୍ରିମଲି ପ୍ରିଟର୍ମ, ମାନେ ବହୁତ ସମୟ ଆଗରୁ ଜନ୍ମ ହେଇଯାଇଛି। ତ ସେଇ କେସ୍ରେ କିଛି ବି ପ୍ରୋବ୍ଲେମ୍ ହେଇପାରେ, ଯେମିତି ସ୍କୁଲ ପରଫର୍ମାନ୍ସ ହ୍ୟାମ୍ପର ହେବା। ସବୁଠୁ ମୋଷ୍ଟ କମନ୍ ହେଲା ଲେଟର ଷ୍ଟେଜ୍ରେ ଯାଇକି ସ୍କୁଲ ପରଫର୍ମାନ୍ସ ହ୍ୟାମ୍ପର ହୁଏ। ଅଲଗା ପ୍ରୋବ୍ଲେମ୍ ଯେମିତି ଆଖିରେ ଭିଜନ୍ ପ୍ରୋବ୍ଲେମ୍ ହେଇପାରେ, ହିୟରିଂ ପ୍ରୋବ୍ଲେମ୍ ହେଇପାରେ, କି ଅଲଗା ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍, ମାନେ ମୋଟର ମାଇଲଷ୍ଟୋନ୍, ଯେମିତି ବସିବା, ଠିଆ ହେବା, ଚାଲିବା, ଏସବୁରେ ବିଳମ୍ବ ହେଇପାରେ। ଏସବୁ ପ୍ରୋବ୍ଲେମ୍ ବ୍ରେନ୍ ଡେଭଲପମେଣ୍ଟ ଆବନର୍ମାଲିଟି ଯୋଗୁଁ ହିଁ ହେଇଥାଏ। ତ ସେସବୁ କେମିତି ଆମେ ଅର୍ଲି ପିକଅପ୍ କଲେ ତାର ସମାଧାନ କରିପାରିବା। ଅର୍ଲି ଇଣ୍ଟରଭେନସନ୍ ଥେରାପି ଅଛି। ତ ଅର୍ଲି ଇଣ୍ଟରଭେନସନ୍ କଲେ ଏସବୁରୁ ଆମେ କିଛି ମାତ୍ରାରେ ନିହାତି ରିହାତି ପାଇପାରିବା।
ଆଜ୍ଞା, ଜନ୍ମ ହେବା ପରେ ସାର୍, 1 ଘଣ୍ଟା ଯୋଉ କୁହାଯାଏ, 1 ଘଣ୍ଟା କାହିଁକି ଗୁରୁତ୍ୱପୂର୍ଣ୍ଣ ପିଲାଟି ଜନ୍ମ ହେବା ପରେ ବା କ'ଣ ସବୁ ହୋଇଥାଏ ସେତେବେଳେ?
ଏଇଟା ଭଲ କ୍ୱେଶ୍ଚିନ୍ ପଚାରିଲେ। ଏଇଟା ଫାଷ୍ଟ ଗୋଲ୍ଡେନ୍ ମିନିଟ୍ ବି ବୋଲି କୁହାଯାଏ। ତ ଫାଷ୍ଟଟାକୁ ଫାଷ୍ଟ ଗୋଲ୍ଡେନ୍ ମିନିଟ୍ ଆଉ ଫାଷ୍ଟ ୱାନ୍ ଆୱାରଟାକୁ ଫାଷ୍ଟ ଗୋଲ୍ଡେନ୍ ଆୱାର କୁହାଯାଏ। କାରଣ ଜନ୍ମର ଇମିଡ଼ିଏଟ୍ ହେଲା ପରେ, ଯେହେତୁ ଛୁଆଟା ମା ପେଟରେ ଥିଲାବେଳେ ଛୁଆର ଫୁସଫୁସ କାମ କରୁନଥାଏ ବା କମ୍ କାମ କରୁଥାଏ, ଯେଉଁ ଗ୍ୟାସ୍ ଏକ୍ସଚେଞ୍ଜ ହେଉଥାଏ ସେଇଟା ପ୍ଲାସେଣ୍ଟା ଦ୍ୱାରା ହେଉଥାଏ। ଯେତେବେଳେ ହଠାତ୍ ଛୁଆ ଜନ୍ମ କରେ, ତ ଆମେ ତାର ଅମ୍ବିଲିକାଲ କର୍ଡ଼ଟାକୁ କାଟି ଦେଇଥାଉ। ତାପରେ ଛୁଆର ଲଙ୍ଗସକୁ ନିଜକୁ ନିଶ୍ୱାସ ନେବାକୁ ପଡ଼େ। ତ ଯେହେତୁ ଲଙ୍ଗସ ସେଇ ଟ୍ରାନଜିସନ୍ ଫେଜ୍ରେ ୟୁଜୁଆଲି ପ୍ରୋବ୍ଲେମ୍ ହୁଏ, ଅଲମୋଷ୍ଟ 10% କେସେସ୍ରେ ବ୍ରିଦିଂ ପ୍ରୋବ୍ଲେମ୍ ହୁଏ। ତ ସେଇ କେସେସ୍ରେ ଆସିଷ୍ଟାନ୍ସ ଦରକାର ତାଙ୍କୁ ବ୍ରିଦିଂ ପାଇଁ। ତ ଆମେ ସବୁ ଛୁଆଙ୍କୁ ଡିଲେଡ୍ କର୍ଡ଼ କ୍ଲାମ୍ପିଂ କରିଥାଉ ବା ଫିଜିଓଲୋଜି ବେସ୍ଡ କର୍ଡ଼ କ୍ଲାମ୍ପିଂ କରିଥାଉ ଏବଂ ଯାହାର ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହୁଏ, ତାକୁ ରେସ୍ପିରେଟରୀ ସପୋର୍ଟ ଇନିସିଆଲ ଦେଇଥାଉ। ଯେମିତି କାହାକୁ ବ୍ୟାଗ୍ ଆଣ୍ଡ ମାସ୍କ ଭେଣ୍ଟିଲେସନ୍ ହେଲା, କାହାକୁ ଖାଲି ସକ୍ସନ୍ ହେଲା କି କାହାକୁ ଖାଲି ଷ୍ଟିମୁଲେସନ୍ ଦେଇକି ନିଓନେଟାଲ ରିସସିଟେସନ୍ କରିଥାଉ। ତ ରିସସିଟେସନ୍ ପରେ ଯେଉଁ ଫାଷ୍ଟ ପିରିୟଡ଼ଟା, ଫାଷ୍ଟ 5 ମିନିଟ୍ସ 10 ମିନିଟ୍ସ ପିରିୟଡ଼ରେ ଛୁଆ ସବୁଠୁ ଅଧିକ ଆକ୍ଟିଭ୍ ଥାଏ, ଗୋଟେ ହେଲ୍ଦି ଛୁଆ। ତ ସେଇ ଟାଇମ୍ରେ ଅର୍ଲି ଆମେ ମଦର ଠାରୁ ବ୍ରେଷ୍ଟ ଫିଡ୍ କରାଇବା ଦରକାର। ଯଦି ଇନିସିଆଲ ପିରିୟଡ଼ରେ ହିଁ ଆମେ ବ୍ରେଷ୍ଟ ଫିଡ୍ କରାଉ, ସେଇ ଟାଇମ୍ରେ ଯେହେତୁ ଆକ୍ଟିଭ୍ ଥାନ୍ତି ଛୁଆ, ତ ସେଇ ଟାଇମ୍ରେ ବ୍ରେଷ୍ଟ କ୍ରଲ୍, ମାନେ ମାଆର ଛାତି ଉପରେ ରଖିଲେ ଛୁଆ ନିଜେ କ୍ରଲ୍ କରିକି ଯାଇକି ବ୍ରେଷ୍ଟକୁ ଧରିଥାଏ ଏବଂ ବ୍ରେଷ୍ଟ ଫିଡ଼ିଂ କରିଥାଏ। ତ ସେଇ ଟାଇମ୍ରେ ଯଦି ଅର୍ଲି ବ୍ରେଷ୍ଟ ଫିଡ଼ିଂ କରାଉଛୁ ଆମେ, ତାହେଲେ ଷ୍ଟଡ଼ିରେ ଦେଖାଯାଇଛି କି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂର ରେଟ୍ଟା ବହୁତ ଅଧିକ ମାତ୍ରାରେ ପସିବୁଲ୍ ହେଇପାରିଥାଏ ଏବଂ ଛୁଆ ଆଉ ମାଆର ଗୋଟେ ବଣ୍ଡିଂ ହେଇଥାଏ, ଯଦ୍ୱାରା କି ମାଆର ଅଧିକ କ୍ଷୀର ସିକ୍ରେସନ୍ ହେଇଥାଏ ଏବଂ ବ୍ରେଷ୍ଟ ଫିଡ଼ିଂଟା ଆମେ ଏକ୍ସକ୍ଲୁସିଭଲି କରିପାରିଥାଉ। ସେଇଟା ଗୋଟେ ହେଉଛି ଇନିସିଆଲ୍ ଥିଙ୍ଗ। ନେକ୍ସଟ, ସେଇ ସମୟରେ ଛୁଆର ହାଇପୋଥର୍ମିଆ ହେବାର ବହୁତ ଚାନ୍ସେସ୍ ଥାଏ। ତ ଯଦି ଛୁଆ ହାଇପୋଥର୍ମିଆ ମାନେ ଥଣ୍ଡା ପଡ଼ିଯିବା, ଯଦି ଛୁଆ ଥଣ୍ଡା ପଡ଼ିଗଲା, ସେଟା ତ ଡାଇରେକ୍ଟଲି ରିଲେଟେଡ୍ ଟୁ ମୋର୍ଟାଲିଟି। ମାନେ ଯେଉଁ ଛୁଆ ସପୋଜ୍ ଡେଲିଭରି ରୁମ୍ରେ ବହୁତ କମ୍ ଟେମ୍ପରେଚରରେ ଜନ୍ମ ହୁଏ କି ଆମେ ଟେମ୍ପରେଚର ମେଣ୍ଟେନ୍ କରି ନପାରୁ, ତାହେଲେ ଆଗକୁ ଯାଇକି ତାର ମର୍ବିଡ଼ିଟି, ମୋର୍ଟାଲିଟି ରିସ୍କ ବଢ଼ିଯାଏ, ହେଲା, ମୃତ୍ୟୁର ରିସ୍କ ବି ବଢ଼ିଯାଏ। ତ ସେସବୁ ଜିନିଷକୁ ଆମେ ପ୍ରିଭେଣ୍ଟ କରିବା ଏବଂ ସୁଚାରୁ ରୂପେ ଯେମିତି ଆମ ନିଓନେଟାଲ ରିସସିଟେସନ୍ ପ୍ରୋଟୋକଲ୍ ଅଛି, ତାକୁ ଆମେ ଯଦି ଠିକ୍ ରୂପରେ ଆମେ ତାକୁ କରିବା, ମାନେ ଫଲୋ କରିବା, ତାହେଲେ ଛୁଆର ରିସସିଟେସନ୍ ମାନେ ଟ୍ରାନଜିସନ୍ ପିରିୟଡ଼ଟା ଇମ୍ପ୍ରୁଭ୍ ହେଇଥାଏ।
ସାର୍, ଆମେ ଦେଖିଥାଉ କିଛି ଅଂଶରେ ପିଲାମାନେ ବହୁତ କାନ୍ଦିଥାନ୍ତି। ଜଣେ ଜଣେ ପିଲା ଥାନ୍ତି ବହୁତ କାନ୍ଦିଥାନ୍ତି। ଅଧିକ କାନ୍ଦିବା କ'ଣ ବିପଦ ହୋଇଥାଏ କି ପିଲା ପାଇଁ?
ଜନ୍ମ ପରେ କାନ୍ଦିବାଟା ନର୍ମାଲ ହେଲା। ଛୁଆମାନେ ତ କଥା କହିପାରିବେନି କି ହସି ପାରିବେନି, ତ କାନ୍ଦିବା is a natural process. ଯେମିତି ଆମେ କଥା କହୁ, ସେମିତି ଛୁଆମାନେ କାନ୍ଦନ୍ତି। ଯେଉଁ ଛୁଆମାନେ ବେଶୀ କାନ୍ଦନ୍ତି, ତ କାନ୍ଦିବାର କିଛି କାରଣ ଅଛି। କମନ୍ କାରଣ ହେଲା, ସପୋଜ୍ ଛୁଆକୁ ଭୋକ ଲାଗିଲା, ତ ସେ କହିପାରିବନି, ତ ସେ କାନ୍ଦିବ। ପ୍ରଥମେ କିଛି ଫିଡ଼ିଂ କ୍ୟୁଜ୍ ଦେବ। ଯଦି ମା କି ପ୍ୟାରେଣ୍ଟସ୍ ତାକୁ ନୋଟିସ୍ ନ କଲେ, ତାପରେ ପରବର୍ତ୍ତୀ ଷ୍ଟେଜ୍ରେ ସେ କାନ୍ଦିବ। ସେଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଛୁଆମାନେ ଯେତେବେଳେ ଝାଡ଼ା ପରିସ୍ରା କରନ୍ତି, ତ ଡାଇପର ଓଦା ହେଇଗଲେ ତାଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହୁଏ, ତ କାନ୍ଦନ୍ତି। ସେଇଟା ହେଉଛି second common cause. Third common cause is like ମା ପେଟରେ ଯେତେବେଳେ ଛୁଆ ଥାଏ, ଗୋଟେ କୁସନ୍ ଭିତରେ ଥାଏ, ଚାରିଆଡ଼େ ପାଣି, ପୁରା ରାଜା ଭଳିଆ ସେ ପୁରା ଝୁଲି ଝୁଲି ଥାଏ। ତ ସେଇ ଜିନିଷ ତ ମିସ୍ କରେ ଜନ୍ମ ହେଇସାରିଲା ପରେ। ତ ତାକୁ ବାପା ମା ଯେତେବେଳେ ବେଡ଼୍ରେ ଶୁଏଇ ଦିଅନ୍ତି, କଟ୍ରେ ଶୁଏଇ ଦିଅନ୍ତି, ତ ତାକୁ ଡିସ୍କମ୍ଫର୍ଟ ଫିଲ୍ ହୁଏ। ତ ସେଇଥିପାଇଁ ସେ ଗୋଦିରେ ବା କୋଳରେ ଧରିବା ପାଇଁ କାନ୍ଦେ। ଯଦି କୋଳରେ ନେଇଗଲେ ଛୁଆଟା କାନ୍ଦ ବନ୍ଦ କରିଦିଏ। ତ ଏଇ ତିନିଟା ହେଉଛି ମୋଷ୍ଟ କମନ୍ କଜ୍। ଅଲଗା କାରଣ ହେଲା ଯେମିତି ନାକ ବନ୍ଦ ହେଲା, ମାନେ ନୋଜ୍ରେ ସିକ୍ରେସନ୍ କିଛି ରହିକି ନାକ ବନ୍ଦ ହେଇଗଲା, ତ ସେଇଥିପାଇଁ କାନ୍ଦିପାରେ। କିଛି ଯଦି ରାସେସ୍ ହେଇଛି ତାହେଲେ କାନ୍ଦିପାରେ, କିମ୍ବା କିଛି କେଉଁଠି ମାନେ ପେନ୍ ହେଉଛି, କ'ଣ ହେଉଛି, ସେସବୁ କାନ୍ଦିପାରେ। ଏବଂ ଗୋଟେ ମାସ ପରେ ଯେଉଁଟା ଇନଫାଣ୍ଟାଇଲ୍ କଲିକ୍ କୁହାଯାଏ, ତ ପେଟରେ କିଛି ଫିଜିଓଲୋଜିକାଲ ଚେଞ୍ଜେସ୍ ହୁଏ ଆପଣ, ତ ସେଇଥିପାଇଁ କଲିକ୍ଟା ହୁଏ। ତ ସେ ଇନଫାଣ୍ଟାଇଲ୍ କଲିକ୍ ଯୋଗୁଁ ଛୁଆମାନେ ବେଶୀ କାନ୍ଦନ୍ତି। ଆଉ ଯାହାର ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ଥାଏ, ଯାହାର ହାଇପୋକ୍ସିଆ ଡ୍ୟାମେଜ୍ ହେଇଥାଏ ଜନ୍ମ ବେଳେ କି ତାପରେ ହାଇପୋକ୍ସିକ୍ ଡ୍ୟାମେଜ୍ କିଛି ହେଲା ବ୍ରେନ୍ରେ, ତ ସେଥିପାଇଁ ଏକ୍ସେସ୍ ଇରିଟେବୁଲ୍ ହେଇକି ସେମାନେ କାନ୍ଦନ୍ତି। ତ ନର୍ମାଲ କାନ୍ଦିଲେ ସେମିତି କିଛି ଅସୁବିଧା ନାହିଁ, ବଟ୍ ଛୁଆ ବହୁତ ଇରିଟେବୁଲ୍ ହେଇକି କାନ୍ଦୁଛି, ଯେଉଁ ମୋଷ୍ଟ କମନ୍ କଜେସ୍ ଗୁଡ଼ାକ କହିଲି, ସେସବୁ ରୁଲ୍ ଆଉଟ୍ ହେଲା ପରେ ବି ଯଦି ଛୁଆ କାନ୍ଦୁଛି, ଡେଫିନେଟଲି ଛୁଆ ଦେହରେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ଏଇଦର ମାନେ ବ୍ରେନ୍ ଇରିଟେସନ୍ ଯୋଗୁଁ କାନ୍ଦୁଛି। ଆଉ ଯଦି ସେ ଛୁଆ ବ୍ରେନ୍ ଇରିଟେସନ୍ ଯୋଗୁଁ କାନ୍ଦୁଥିବ, ତାହେଲେ ଅବଭିୟସଲି ମାନେ କାନ୍ଦିବା ଯୋଗୁଁ ପ୍ରୋବ୍ଲେମ୍ ହୁଏନି, ବଟ୍ କେଉଁ କାରଣ ଯୋଗୁଁ କାନ୍ଦୁଛି। ସପୋଜ୍ ତାର ବ୍ରେନ୍ରେ ହାଇପୋକ୍ସିକ୍ ଡ୍ୟାମେଜ୍ ହେଇକି କାନ୍ଦୁଛି, ତ ସେଇ ହାଇପୋକ୍ସିଆ ରିଲେଟେଡ୍ ଯେଉଁ ମର୍ବିଡ଼ିଟିସ୍ ପରେ ହୁଏ, ମୁଁ ଆଗରୁ କହିଛି, ଯେମିତି ତାର କାନ ଶୁଣି ନପାରେ, ଆଖି ଦେଖି ନପାରେ, ଚାଲିବାରେ ଡିଲେ ହେଇପାରେ କି ବସିବାରେ ଡିଲେ ହେଇପାରେ, ଏସବୁ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଡିଲେ ହେଇପାରେ, ହେଲା। ତ କ'ଣ ପାଇଁ କାନ୍ଦୁଛି, ସେଇ କାରଣ ଯୋଗୁଁ ପ୍ରୋବ୍ଲେମ୍ ହେବ। ସିର୍ଫ କାନ୍ଦିବା ପାଇଁ ୟୁଜୁଆଲି ପ୍ରୋବ୍ଲେମ୍ ହୁଏନି। କାନ୍ଦିବାଟା ଜଷ୍ଟ ଏ ମ୍ୟାନିଫେଷ୍ଟେସନ୍ ଯେ ଛୁଆର କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି।
ଏବେ ସାର୍, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ନିଓନାଟୋଲୋଜିରେ କ'ଣ ସବୁ ନୂଆ ଟେକ୍ନୋଲୋଜି ଆସିଛି?
ଓକେ, ଲାଷ୍ଟ 10-15 ଇୟର୍ସରେ ନିଓନାଟୋଲୋଜିରେ ବହୁତ କିଛି ନୂଆ ଜିନିଷ ଆସିଛି। ଯେମିତି ପ୍ରଥମେ ହେଲା NIRS, near infrared spectroscopy। ତ ଆଗରୁ ଆମେ ଇନଭାସିଭ୍ ୱେରେ ହିଁ ଗୋଟେ ଛୁଆର oxygenation level, tissue oxygenation level ଜାଣିପାରୁଥିଲୁ, ଛୁଆର ବ୍ଲଡ଼ ଗ୍ୟାସ୍ କଲେ ହିଁ ଜାଣିପାରୁଥିଲୁ। ବଟ୍ ଆଜିକାଲି ଆମେ ବିନା ପ୍ରିକ୍ କରିକି ଛୁଆକୁ NIRS ମେସିନ୍ର ହେଲ୍ପ ଯୋଗୁଁ ଆମେ ବ୍ରେନ୍ର ଅକ୍ସିଜେନେସନ୍ ଜାଣିପାରିବା। ତ ସକ୍ରେ ଛୁଆର ବ୍ରେନ୍ରେ କେତେ ଅକ୍ସିଜେନ୍ ଲେଭେଲ୍ ଅଛି, ବ୍ଲଡ଼ ଫ୍ଲୋ ଠିକ୍ସେ ହେଉଛି ନା ନାହିଁ, ସେଇଟା ବିନା ପ୍ରିକ୍ କରିକି ଜାଣିପାରିବା। ସେମିତି କିଡ଼ନୀର ବି ଟିସ୍ୟୁ ଅକ୍ସିଜେନେସନ୍, ଅଦର ବଡ଼ିର ଟିସ୍ୟୁ ଅକ୍ସିଜେନେସନ୍ ଜାଣିପାରିବା। ସେଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ନିଓନାଟୋଲୋଜି କ୍ଷେତ୍ରରେ। ଆଗରୁ ଆମେ ବେଡ୍ ସାଇଡ୍ ଇକୋ, ଯେଉଁଟା ପୋକସ୍ କୁହାଯାଏ, ପଏଣ୍ଟ ଅଫ୍ କେୟାର ଅଲ୍ଟ୍ରାସାଉଣ୍ଡ, କରୁନଥିଲୁ, ଆଭେଲେବିଲିଟି ନଥିଲା। ବଟ୍ ଆଜିକାଲି ବେଡ୍ ସାଇଡ଼୍ରେ ହିଁ ଆମେ ଦେଖିପାରୁଛୁ, ଗୋଟେ ଛୁଆ ସପୋଜ୍ ସକ୍ରେ ଗଲା ତ ସିଏ ତାର HSPD ଅଛି ନା ନାହିଁ ସାଙ୍ଗେ ସାଙ୍ଗେ ଦେଖିଦେଉଛୁ, ତାର ବ୍ରେନ୍ରେ ହେମରେଜ୍ ହେଇଛି ନା ନାହିଁ କ୍ରାନିଆଲ ଅଲ୍ଟ୍ରାସାଉଣ୍ଡ କରିକି ସାଙ୍ଗେ ସାଙ୍ଗେ ଦେଖିଦେଉଛୁ। ତ ଏସବୁ ହେଲା। ନେକ୍ସଟ is ventilation କ୍ଷେତ୍ରରେ ଆଗରୁ ରେସ୍ପିରେଟରୀ ସପୋର୍ଟ ମାନେ ଆମେ ଖାଲି ଭାବୁଥିଲୁ ମେକାନିକାଲ ଇଣ୍ଟୁବେଟ୍ କରିକି ତାକୁ ମେକାନିକାଲ ଭେଣ୍ଟିଲେଟର ପକାଇ ଦିଅ। ବଟ୍ ଆଜିକାଲି ତାଠୁ ବହୁତ ମାନେ ନନ୍ ଇନଭାସିଭ୍ ଭେଣ୍ଟିଲେସନକୁ ବହୁତ ଗୁରୁତ୍ୱ ଦିଆଯାଉଛି। ତ nasal HFO, nasal high frequency oscillatory ventilation ହେଲା, ନର୍ମାଲ ହାଇ ଫ୍ରିକ୍ୱେନ୍ସି ଭେଣ୍ଟିଲେସନ୍ ହେଲା, ଆଉ ଜେଣ୍ଟେଲ୍ ଭେଣ୍ଟିଲେସନ୍ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। ସିପାପ୍ ଆଉ NIPPV ବହୁତ ମାତ୍ରାରେ ଏବେ ଚାଲିଛି ଏନ୍ଆଇସିୟୁରେ, ତ ଯେଉଁଟାକି ଛୁଆର ରେସ୍ପିରେଟରୀ ପ୍ଲସ୍ ବ୍ରେନ୍ ଡେଭଲପମେଣ୍ଟରେ ବି ସାହାଯ୍ୟ କରୁଛି। ତାପରେ ବହୁତ ସାରା ଅଲଗା ଜିନିଷ ଅଛି, ନୂଆ ନୂଆ ମେଡ଼ିସିନ୍ସ ଆସିଲାଣି, ଥେରାପେଟିକ୍ ହାଇପୋଥର୍ମିଆ ରିଲେଟେଡ୍ ଅଲଗା ନ୍ୟୁଅର୍ ଷ୍ଟ୍ରାଟେଜିସ୍ ଆସିଛି, ଯେଉଁ ଆମର ବାର୍ଥ ଆସ୍ଫିକ୍ସିଆ ମାନେ ହାଇପୋକ୍ସିକ୍ ଇସ୍କେମିକ୍ ଏନକେଫାଲୋପାଥି ଛୁଆମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ, but most of them are in experimental stages only. ତ ନେକ୍ସଟ 5 ଇୟର୍ 10 ଇୟର୍ସ ଭିତରେ ଆହୁରି ବହୁତ କିଛି ନୂଆ ନୂଆ ଜିନିଷ ଆସିବ। ବଟ୍ ଓଭର ଲାଷ୍ଟ 10-15 ଇୟର୍ସରେ ଏନ୍ଆଇସିୟୁର କେୟାରରେ ଆମେ ବହୁତ ମାନେ ଆଗକୁ ବଢ଼ି ଯାଇଛୁ ନ୍ୟୁଅର୍ ଟେକ୍ନୋଲୋଜିସ୍ ପାଇଁ। ତ ଆଜିକାଲି ସେଇଥିପାଇଁ ଆମେ କେବଳ ମୋର୍ଟାଲିଟି କୁ ବେଶୀ ଗୁରୁତ୍ୱ ଦେଉନୁ। ମାନେ ପ୍ରାୟ ଛୁଆ, ମାନେ ଇଭେନ୍ if ଏ ଛୁଆ 24 ୱିକ୍ସରେ କି 25 ୱିକ୍ସରେ ଜନ୍ମ ହେଉଛି, ତ ସେମାନେ ବଞ୍ଚି ଯାଉଛନ୍ତି। ତ ସେମାନେ କେମିତି ବଞ୍ଚିବେ ୱିଥ୍ ଇଣ୍ଟାକ୍ଟ ସର୍ଭାଇଭାଲ୍, ତାଙ୍କର ଯେଉଁ ନ୍ୟୁରୋ ଡେଭଲପମେଣ୍ଟାଲ ଇମ୍ପାୟାରମେଣ୍ଟ ଯେମିତି ନ ହେଇକି ବଞ୍ଚିବେ, ନ୍ୟୁରୋଲୋଜିକାଲି ଇଣ୍ଟାକ୍ଟ ଯେମିତି ରହିବେ, ତା ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ମୋର୍ଟାଲିଟି ୟୁଜୁଆଲି ଏତେ ହେଉନି, ମୋର୍ଟାଲିଟି ରେଟ୍ କାଫି କମିଯାଇଛି ନ୍ୟୁଅର୍ ଟେକ୍ନୋଲୋଜି ପାଇଁ।
ଆଜ୍ଞା ସାର୍, ଲାଷ୍ଟରେ ଜାଣିବା ପାଇଁ ଚାହିଁବୁ, ଅଧିକାଂଶ ଶିଶୁଙ୍କ କ୍ଷେତ୍ରରେ ମୋଟାପା ଦେଖିବା ପାଇଁ ମିଳୁଛି, ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି ଏବଂ ଅଭିଭାବକଙ୍କୁ ଆପଣଙ୍କ ପରାମର୍ଶ କ'ଣ ରହିବ?
ଓକେ, ଆଜିକାଲି ଛୁଆମାନଙ୍କର ଯେଉଁ ମୋଟାପାର ମାନେ ଯେଉଁ କମନ୍ କଜେସ୍ ହେଲା, ବହୁତ ମଦରଙ୍କୁ ଆମେ କେତେ ବୁଝେଇଲା ପରେ ବି ସେ ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, ତ ଫର୍ମୁଲା ଫିଡ଼ିଂ ଦେଇ ଦେଉଛନ୍ତି due to their busy life schedule, whatever it may be. ତ ସେଇଟା ଗୋଟେ, ତ ଫର୍ମୁଲା ଫିଡ଼ିଂ। ଦ୍ୱିତୀୟ, ଟିକେ ଛୁଆ ବଡ଼ ହେଲା ମାନେ ଜଙ୍କ ଫୁଡ଼୍ ଷ୍ଟାର୍ଟ ହେଇଯାଉଛି, ଆଉଟସାଇଡ଼୍ ଫୁଡ଼୍, ଯେଉଁଟାକି ଆମେ ବାର ବାର ମନା କରୁଛୁ କି ଆଉଟସାଇଡ଼୍ ଫୁଡ଼୍ ଦିଅନ୍ତୁନି, ଘର ତିଆରି ଫୁଡ଼୍ ଦିଅନ୍ତୁ। ତ ସେସବୁ ପ୍ରିଭେଣ୍ଟ କଲେ ତାଙ୍କର, ତାପରେ ଯେଉଁ ମୋବାଇଲ ସ୍କ୍ରିନ୍ ଟାଇମ୍, ବହୁତ ଟାଇମ୍ ସେ ସ୍କ୍ରିନ୍ ଦେଖିକି ଖାଆନ୍ତି, ତ କେତେ ଖାଆନ୍ତି, କ'ଣ ଖାଆନ୍ତି ସେ ଜାଣିପାରନ୍ତିନି, ସ୍ଲିପ୍ ହାବିଟ୍ସ ବି ତାଙ୍କର ହାମ୍ପର ହୁଏ। ଏସବୁ ହେଉଛି ମୋଟାପାର ମେନ୍ କାରଣ। ତ ଏଇ ମୋଟାପା ହେଲେ ଭବିଷ୍ୟତରେ ଯାଇକି ଆମର ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ହେବାର ଚାନ୍ସେସ୍ ଅଛି, ହାର୍ଟ ଡିଜିଜ୍ ହେବାର ଚାନ୍ସେସ୍ ଅଛି, ହଁ, ଓବେସିଟିର ଅଲଗା କମ୍ପ୍ଲିକେସନ୍ସ ହେଲା, ଚାଇଲ୍ଡହୁଡ଼ ଆସ୍ଥମାର ରିସ୍କ ବଢ଼ିଯାଏ, ତ ଏସବୁର ରିସ୍କ ବଢ଼ିଯାଏ। ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଆମେ କହିବୁ କି ଜନ୍ମ ହେଲା ପରେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ, ସ୍କ୍ରିନ୍ ଟାଇମ୍ କମ୍ କରାନ୍ତୁ ଏବଂ ଜଙ୍କ ଫୁଡ଼୍ସ, ଆଉଟସାଇଡ଼୍ ଫୁଡ଼୍ ଦିଅନ୍ତୁନି, ଆଡିକ୍ୱେଟ୍ ପାଣି ପିଆନ୍ତୁ ଏବଂ ଘର ତିଆରି ଜିନିଷ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଫ୍ରୁଟ୍ସ ଏସବୁ ବେଶୀ ଯେମିତି ଦେବାକୁ ଚେଷ୍ଟା କରିବେ। ଆଉଟସାଇଡ଼୍ ଫୁଡ଼୍ କମ୍ କରନ୍ତୁ। ଆମେ କିଛି ମାତ୍ରାରେ ନିହାତି ମୋଟାପା ରୋକିପାରିବା। କିଛି ଜେନେଟିକ୍ କଜେସ୍ ଅଛି ଯେଉଁଟାକୁ ମାନେ ରୋକିବା almost impossible, but at least preventable କଜ୍କୁ ଆମେ ରୋକିପାରିବା ଏବଂ ମୋଟାପାର ଯେଉଁ ଆଫ୍ଟର ଇଫେକ୍ଟ ଅଛି, ପରବର୍ତ୍ତୀ ସମୟରେ ଯେଉଁ ପ୍ରୋବ୍ଲେମ୍ କରୁଛି, ତାକୁ ସେଇଠୁ ଆମେ ମାନେ ତାକୁ ଟିକେ ରୋକିପାରିବା।
Thank you sir. Child care ଉପରେ ବହୁତ ହି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟିପ୍ସ ଦେଲେ। ଆଶା କରୁଛି ନିହାତି ଆମ ଭିଉର୍ସ ମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you sir.
Thank you.
ନମସ୍କାର।
ନମସ୍ତେ।